ଆଜି ଭୁବନେଶ୍ୱରରେ +3 କଲେଜ ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ହେଉଛି। 52ଟି ସରକାରୀ କଲେଜର ଅଧ୍ୟକ୍ଷ ଏହି ସମ୍ମିଳନୀରେ ଯୋଗଦେବେ। ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ଏହି ସମ୍ମିଳନୀରେ ବିଭାଗର ସଚିବ, ଅତିରିକ୍ତ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗଦେବେ। ଉଚ୍ଚଶିକ୍ଷାର ବିକାଶ ଏବଂ +3ରେ ଏକକ ପାଠ୍ୟକ୍ରମ ଲାଗୁ ନେଇ ଆଲୋଚନା ହେବ। ବିଜେପି କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶଙ୍କ ସହିତ ସିଧାସଳଖ ଯିବାକୁ ଚାହିଁବୁ। +3 କଲେଜର ଅଧ୍ୟକ୍ଷମାନଙ୍କର ସମ୍ମିଳନୀ, ଜଗଦୀଶ, ମନ୍ତ୍ରୀ ମଧ୍ୟ ଏଥିରେ ଉଦ୍ବୋଧନ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକୃତରେ ଇଏ ଯେଉଁ ଅଧିବେଶନ ହେଉଛି, ଯେଉଁ ସମ୍ମିଳନୀ ହେଉଛି, କ'ଣ ପାଇଁ, କାରଣ କ'ଣ?
ଦେଖନ୍ତୁ ରାଜଶ୍ରୀ, କିଛି ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସିଧାସଳଖ ବିଶ୍ୱବିଦ୍ୟାଳୟର ଯିଏ କୁଳପତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ସେହି ପରିକ୍ରମରେ ଯଦି ଦେଖିବା ତାହେଲେ 52ଟି କଲେଜର ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଏବଂ ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଉଚ୍ଚଶିକ୍ଷାରେ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅଧ୍ୟକ୍ଷମାନଙ୍କୁ ଅବଗତ କରାଇବା, ସେ ସମ୍ପର୍କରେ ଅବଗତ କରି କିଭଳି ଭାବେ ତା'ର ସୁଫଳ ମାନେ ଛାତ୍ରଛାତ୍ରୀ ପାଇପାରିବେ ଏବଂ ଯେଉଁ ଏକାଡେମିକ୍ କ୍ଷେତ୍ରରେ ନୂଆ ପରିକଳ୍ପନା କରାଯାଇଛି ତା'ର ମୂଲ୍ୟବୋଧ ବା ଗୁରୁତ୍ୱ କେମିତି ସୃଷ୍ଟି କରାଯାଇପାରିବ, ଏହା ହେଉଛି ଉଦ୍ଦେଶ୍ୟ। ଏବଂ ଏଥିରେ 52ଟି କଲେଜର ଅଧ୍ୟକ୍ଷମାନେ ଯୋଗଦେବେ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଅତିରିକ୍ତ ସଚିବ ଏବଂ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଭଳି ଭାବେ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯୁକ୍ତ 3ରେ ଏକକ ପାଠ୍ୟକ୍ରମ ଲାଗୁ କରାଯିବ ଏବଂ ଏ ପାଠ୍ୟକ୍ରମ ଲାଗୁ ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାକୁ ବିରୋଧାଭାସ ପ୍ରକାଶ ପାଇଥିଲା ଏବଂ ତାପରେ ଏ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଇ ଏକକ ପାଠ୍ୟକ୍ରମ ସମ୍ପର୍କରେ ଆଜି ମଧ୍ୟ ଅବଗତ କରାଯିବ ଏବଂ ସିଧାସଳଖ ଅଧ୍ୟକ୍ଷମାନଙ୍କୁ କୁହାଯିବ ଯେ ଆସନ୍ତା ବର୍ଷରୁ ଯେଉଁଭଳି ଭାବେ ଏକକ ପାଠ୍ୟକ୍ରମ ଲାଗୁ କରାଯାଉଛି ତାର ଭିତ୍ତିଭୂମି କ'ଣ ରହିବ, କିଭଳି ଭାବେ କଲେଜ ଗୁଡ଼ିକ କୋର୍ସ କରିକୁଲମ୍ ପ୍ରସ୍ତୁତ କରିବେ, ଛାତ୍ରଛାତ୍ରୀମାନେ କିଭଳି ରେଫରାଲ ବୁକ୍ ପାଇବେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ବଡ଼ କଥା ହେଉଛି ଯେଉଁ ବାତ୍ୟା ପରବର୍ତ୍ତୀ, ଫୋନି ପରବର୍ତ୍ତୀ କ୍ଷୟକ୍ଷତି ସେ ସମ୍ପର୍କରେ ଆକଳନ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। କେତେ କ୍ଷୟକ୍ଷତି ହୋଇଛି, ରିନୋଭେସନ୍ କିଭଳି ଚାଲିଛି, ରେଷ୍ଟୋରେସନ୍ କାର୍ଯ୍ୟ କିଭଳି ଚାଲିଛି, ଏ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବେ ଆଲୋଚନା କରାଯିବ। ଏବଂ ମୁଖ୍ୟ ମୂଳତଃ ଉଦ୍ଦେଶ୍ୟ ଏହାର ହେଉଛି ଯେ ଅଧ୍ୟକ୍ଷମାନେ ନିଜର ଯେଉଁ ସମସ୍ୟା ଅସୁବିଧା ରହିଛି ତାହା ସିଧାସଳଖ ବିଭାଗ ଆଗରେ ଜଣାଇବେ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବେ, ଯାହାର ସୁଫଳ ଛାତ୍ରଛାତ୍ରୀମାନେ ପାଇପାରିବେ ବୋଲି ଆଶା କରାଯାଉଛି। ତେବେ ଏ ସମ୍ମିଳନୀ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ
ଜଣାଇବା ପାଇଁ ଏବଂ ସମାଧାନ କେତେ ଦିନ ଭିତରେ ହେବ, କାହିଁକିନା ଅନେକ ସମସ୍ୟା କଲେଜରେ ଆମେ ଦେଖୁ ଜଗଦୀଶ। ଏବଂ ଅନ୍ୟ ଏକ କଥା, ସମ୍ମିଳନୀ କେତେବେଳେ ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ ରାଜଶ୍ରୀ, 10:30 ସମୟରେ ଆଜି ଏଇ ଯେଉଁ ଦିନିକିଆ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି, 10:30 ସମୟରେ ଆରମ୍ଭ ହେବ ଏବଂ ଏହା ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଯେଉଁ କଲେଜ ଅଧ୍ୟକ୍ଷମାନେ ଯୋଗ ଦେବେ ସେମାନଙ୍କୁ ଦୁଇଟି ସେସନରେ ଆଲୋଚନା କରାଯିବ। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ, ସଚିବ ମଧ୍ୟ ଉପସ୍ଥିତ ରହିବେ। ତ ନିହାତି ଭାବରେ କୁହାଯାଉଛି ଯେ ଏଇ ସମ୍ମିଳନୀ ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ ଉଚ୍ଚଶିକ୍ଷାରେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ବିଭାଗ ପକ୍ଷରୁ। ଏ ସଂସ୍କାରର କିଭଳି ସଫଳ ରୂପାୟନ ହୋଇପାରିବ ତୃଣମୂଳ ସ୍ତରରେ, କଲେଜ ସ୍ତରରେ, ସେଥିପାଇଁ ଏ ବୈଠକର ଆୟୋଜନ କରାଯାଇଛି, ସମ୍ମିଳନୀ ଆୟୋଜନ କରାଯାଉଛି। ତ ନିହାତି ଭାବରେ ଆଶା କରାଯାଉଛି ଏ ବୈଠକରୁ ବାହାରିବା ସୁଫଳ ସିଧାସଳଖ ପହଞ୍ଚିବା ଛାତ୍ରଛାତ୍ରୀଙ୍କ ପାଖରେ ଏବଂ ଯେଉଁଭଳି ଭାବେ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି
କ'ଣ କ'ଣ ସମସ୍ୟା ରହିଛି ଜାଣିବା ପାଇଁ ଯଦି ଏ ସମ୍ମିଳନୀ ଥରେ ତ ସମ୍ମିଳନୀର ଆୟୋଜନ କରିଦେଲେ କିଛି ହେବ ନାହିଁ। ଯଦି ସମସ୍ୟାର ସମାଧାନ ଚାହୁଁଛନ୍ତି, ବାରମ୍ବାର ମତ ବିନିମୟ ଚାହୁଁଛନ୍ତି, ତାହେଲେ ବାରମ୍ବାର ଏଇଭଳି ଭାବେ ସମ୍ମିଳନୀ ବୈଠକର ଆବଶ୍ୟକତା ଅଛି। ତେଣୁ କରିକି କେତେ ଦିନକୁ ଥରେ ବୈଠକ ବସିବ ନା ନାହିଁ, ଇଏ ସମ୍ମିଳନୀ ବାଦ ଅନ୍ୟ କୌଣସି ଖବର ନାହିଁ ଜଗଦୀଶ ୟାକୁ ନେଇକି?
ବିଲକୁଲ ରାଜଶ୍ରୀ, ନିରନ୍ତର ବ୍ୟବଧାନରେ ଏଭଳି ସମ୍ମିଳନୀ ଆୟୋଜନ କରାଯିବାର ବହୁତ ଆବଶ୍ୟକତା ରହିଛି, କିନ୍ତୁ ଯାହାକି ବିଶେଷ ଭାବରେ ଦେଖାଯାଉନାହିଁ, ଆୟୋଜନ କରାଯାଉନାହିଁ। କେବଳ କୁଳପତିମାନଙ୍କର ସମ୍ମିଳନୀକୁ ରେଗୁଲାର ଇଣ୍ଟରଭାଲରେ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଉଚ୍ଚଶିକ୍ଷା ପରିଷଦ ଗଠନ ହେବା ପରେ କଲେଜର ଯେଉଁ ଅଧ୍ୟକ୍ଷମାନେ ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରାଯାଉଛି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ମଧ୍ୟ ଦେଖାଯାଉଛି, ଯେହେତୁ କଲେଜରେ ଭିତ୍ତିଭୂମିର ବିକାଶ ହୋଇପାରୁନି, ଯେହେତୁ କଲେଜରେ ଛାତ୍ରମାନଙ୍କ ସମସ୍ୟାର ସମାଧାନ ହୋଇପାରୁନି, ସେସବୁକୁ ମୁଖ୍ୟ ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବେ ଏହା ଅତି ଶୀଘ୍ର ସଫଳ ରୂପାୟନ ହେଉଛି ତାହା ଉପରେ ନଜର ରଖିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବଡ଼ କଥା ହେଉଛି କେବଳ ଏଇ ଯେଉଁ 52ଟି ସରକାରୀ କଲେଜ ଅଛି ତାକୁ ଗୁରୁତ୍ୱ ଦେଲେ ହେବ ନାହିଁ, ବରଂ ଯେଉଁଗୁଡ଼ିକ ବେସରକାରୀ କଲେଜ ରହିଛି ଏବଂ ଯେଉଁଗୁଡ଼ିକ ଏଡେଡ୍ ବା ନନ୍ ଏଡେଡ୍ କଲେଜ ରହିଛି ସେସବୁରେ ମଧ୍ୟ ବ୍ୟାପକ ସମସ୍ୟା ରହିଛି, ସେସବୁରେ ମଧ୍ୟ ବ୍ୟାପକ ଅସୁବିଧା ରହିଛି। ତ ଏ କ୍ଷେତ୍ରରେ ସେଗୁଡ଼ିକ କିଭଳି ସେସବୁ ସମସ୍ୟାକୁ ସମାଧାନ କରାଯାଉଛି ତାହା ମଧ୍ୟ ବଡ଼ ବଡ଼ କଥା। ଏବଂ ଏଇ ଯେଉଁ ସ୍ୱୟଂଶାସିତ କଲେଜ ଗୁଡ଼ିକ ଅଛି ବା ସରକାରୀ କଲେଜ ଅଛି, ସେଥିରେ ଯେଉଁ ସମସ୍ୟା ଅଛି ତାର କିଭଳି ସଫଳ ରୂପାୟନ ହୋଇପାରୁଛି ବା ସମାଧାନ ହୋଇପାରୁଛି, ଛାତ୍ରଛାତ୍ରୀମାନେ କିଭଳି ସଫଳତାର ସହ ଅଧ୍ୟୟନ କରିପାରନ୍ତୁ ବା ସଫଳତାର ସହ ନିଜର ପାଠ୍ୟକ୍ରମ ଶେଷ କରନ୍ତୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏ ସମ୍ମିଳନୀରେ। ଏବଂ 10:30 ସମୟରେ ଆରମ୍ଭ ହେବାକୁ ଯାଉଛି ଏ ସମ୍ମିଳନୀ। ମନ୍ତ୍ରୀ ନିଜେ ଆସି ପହଞ୍ଚିବେ ଏବଂ ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ, ଅଭିଯୋଗ ମଧ୍ୟ ଜଣାଇବେ କଲେଜର ଅଧ୍ୟକ୍ଷମାନେ।
ଯାହା ହଉ ଜଗଦୀଶ, କିନ୍ତୁ ଏଥର ନୂଆ ସରକାର ଗଠନ ପରେ।